ପଛରେ ତ କେହି ନାହାନ୍ତି। ଭୂତ, ଭୂତ, ଭୂତ!
ଭୂତ, ଭୂତ ନାଇଁ ମ, ଭୂତ କୋଉଠୁ ଆସିବ ମ? ତାପରେ ମୋତେ ଦେଖାଯାଉଛି, ପ୍ରକାଶକୁ ଦେଖାଯାଉନି। ନାଇଁ ନାଇଁ ନାଇଁ, ଦିନରେ ଗୋଟା କୋଉଠି ଭୂତ ଆସିବ? ଏଟା ଗାଲୁଆଟା।
କଣ କହିଲୁ, ମୁଁ ଗାଲୁଆ? ଆରେ, ଆମେ ଭୂତ ହେଲୁ ବୋଲି ଆମର କଣ ଆତ୍ମସମ୍ମାନ ନାହିଁ? ସେଇ ଗୋଟିଏ କଲରର ଶାଢ଼ୀ, ଧଳା ଶାଢ଼ୀ ପିନ୍ଧିକି ଠିଆ ହବୁ? ଆମେ କଣ ରଙ୍ଗୀନ ଶାଢ଼ୀ ପିନ୍ଧି ପାରିବୁନି? ଖାସ୍ ସେଇଥିପାଇଁ ହାଇକୋର୍ଟରେ, ଭୂତମାନଙ୍କ କୋର୍ଟରେ ଗୋଟେ ପିଟିସନ ଦିଆଯାଇଥିଲା, ଆଉ କାଲି ପା ହାଇକୋର୍ଟ ଶୁଣାଣି କରିଦେଇଛନ୍ତି। ଆମେ ବି ସାଧାରଣ ମଣିଷ ଭଳି ସବୁବେଳେ ବାହାରକୁ ବାହାରି ପାରିବୁ। ଆଉ ଆଜି ଯେମିତି 9ଟା ବାଜିଗଲା, ମୁଁ ତୋ ସାଙ୍ଗରେ ମିଶିବାକୁ ଚାଲି ଆସିଲି।
ନାଇଁ ନାଇଁ, ତମେ ମମି ନୁହଁ।
ଆରେ, ଡରୁଛି କିରେ ଭାଇଆ?
ନାଇଁ ନାଇଁ, ଡରୁଛି କ'ଣ ମ? ତମ କଥା ଶୁଣି ତ ମୋ ପେଟରେ ଆଉ ଛାତିରେ 6ଟା ଖଣ୍ଡେ ଡ୍ରମ୍ ଦମ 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 ବାଜିଲାଣି, ତଳଟା ପୁରା ଓଦା ହେଇଗଲାଣି।
ଜଗୁଲିଆ।
ଇରେ ମାଲୋ, ତମେ ନୁହଁ, ମମି ନୁହଁ।
ଆରେ, ମମି କଣ କି ଡରେ?
ଆରେ ନାଇଁ, ମମି ନୁହଁ।
ହଁ।
କୁଆଡ଼େ?
ମୁଁ ତତେ ଆଜି ମୋ ନିଜ ହାତରେ ତତେ ଖୁଆଇବି।
ନାଇଁ ମ।
ହଁ।
ନାଇଁ ମ।
ହଁ ମୁଁ।
ଜୟ ହନୁମାନ।
ତୋ ଚେୟାରକୁ ଚାଲ।
ହନୁମାନ, ହନୁମାନ, ହନୁମାନ ଗୋସାଇଁ, ରକ୍ଷା କର, ରକ୍ଷା କର, ରକ୍ଷା କର ହନୁମାନ। ଗଦାରେ ରକ୍ଷା କର, ପେଟରେ ରକ୍ଷା କର, ମୁଣ୍ଡରେ ରକ୍ଷା କର, ନାକରେ ରକ୍ଷା କର ହନୁମାନ, ହନୁମାନ, ହନୁମାନ।
ନେ, ଖା।
ନା, କିଛି ନାହିଁ।
ଅଛି।
ମୁଁ ଦେଖିଥିଲି ବା, କିଛି ନଥିଲା।
ଆରେ, କହିଲି ପରା ଅଛି, ନେ ଦେଖ।
ଅଛି?
ହଁ।
ନାଇଁ ମ।
ଖୋଲିକି ଦେଖ।
ଖୋଲିବି? ଅଛି?
ହଁ। ଆରେ ଖା।
ଆକୁ କଣ ମଣିଷ ଖାଆନ୍ତି?
ଆରେ, କଦଳୀ ଅଛି, ବ୍ରେଡ ଅଛି, ଆକୁ ମଣିଷ ଖାଆନ୍ତିନି ତ ଆଉ କିଏ ଖାଇବ?
ନାଇଁ ନାଇଁ, କଦଳୀ ନାହିଁ, କଦଳୀର ଚୋପା ଗୁଡାକ। ବ୍ରେଡ କହୁନ, ମଝି ନାହିଁ, ସାଇଡ ଗୁଡାକ ଅଛି। କୁକୁର ଖାଇବେ, ମୁଁ କେମିତି ଖାଇବି ଯେ?
ତୁ ବି ଗୋରାଚାନ୍ଦକୁ ହାଡ଼ ଖୁଆଉଥିଲୁ, ଅଧା ସିଝା ବିରିୟାନୀ ବି ଖୁଆଉଥିଲୁ। ତାକୁ ସେ ଖାଇଛି ମାନେ ତୁ ଆକୁ ଖାଇବାକୁ ବାଧ୍ୟ। ଅଲବତ ଖାଇବୁ। ଭଲରେ ଖାଇବୁ ନା ଏଣିକି ସବୁଦିନ ରାତିରେ ତୋ ପାଖକୁ ଆସିବି?
ଖାଇବି ନା।
ଖାଉନୁ।
ଖାଇବି, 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 ଖାଉଛି। ହଁ।
ଚାନ୍ଦ, ତୁ ଜମା ବଦଳିବୁନି। ପିଲାଦିନେ ପ୍ୟାଣ୍ଟରେ ଶୁଶୁ କରୁଥିଲୁ, ଆଜି ବି ଏଇ ବୟସରେ ଶୁଶୁ କରୁଛୁ।
ଠାକୁରେ, କିଏ କରୁଛ? ମତେ ଦୟା କରି ଟିକେ ବଞ୍ଚେଇ ଦିଅ। ମୋ କଥା ଟିକେ ଶୁଣ, ମତେ ବଞ୍ଚାଅ।
ଆବେର୍ସନ, ଆବେର୍ସନ, ଆବେର୍ସନ।
ଏଟା ଅପରେସନ ନୁହେଁ, ଅପରେସନ।
ଆର୍ପେସନ, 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 ଆର୍ପେସନ।
ଓହୋ, ଏଟା ଅପରେସନ ନୁହେଁ।
ଜାଣିଛି।
Operation, operation.
ଅ ପ ରେ ଜାଣିଛି, ଜାଣିଛି।
ସନ।
ଅ ପ ରେ ସନ, operation, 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 operation. ହଁ, ଆଚ୍ଛା, ଆରଟା କଣ?
ଆଣ୍ଟିବାୟୋଟିକ, ବୁଝିଲୁ?
ଏଇଟା ତ ବହୁତ ସହଜ। ମୁଁ ଭୂଗୋଳ ବହିରେ ପଢିଥିଲି। ଏଇଟା ସେଇ ସମୁଦ୍ର ଟି ଯୋଉଥିରେ ଟାଇଟାନିକ ଜାହାଜ ବୁଡ଼ିଥିଲା। ହଁ, ଆଟଲାଣ୍ଟିକ।
ଏ, ଏଗୁଡ଼ା ତୋ ଦ୍ୱାରା ଟୋଟାଲ ହବନି।
ତୋ ଭବିଷ୍ୟତ ପୁରା ଅନ୍ଧାର।
ପିଟର ଭାଇ, ଇଆଡୁ ସାଡୁ କଣ କହିଦଉଛି? ଇଆଡୁ ସାଡୁ କହିଲେ ମୋ ମନ ଭାଙ୍ଗି ଯାଉଛି।
ମନ ନା ଆଉ କ'ଣ ଭାଙ୍ଗିଲା ତୋର? ଆବେ ତୁ ଏଡ଼େ ଗଜ ମୂର୍ଖ, ମୁଁ ଏବେ ଠିକ୍ ବୁଝିପାରୁଛି ତୁ ମେଟ୍ରିକ ଫେଲ୍ କ'ଣ ପାଇଁ ହେଲୁ।
ପିଟର ଭାଇ, ମୋ ସାଙ୍ଗରେ ଭଲରେ କଥା କହିଦଉଛି, ନହେଲେ ତୋ ବାଟ ଅଲଗା, ମୋ ବାଟ ଅଲଗା।
ବାଟ ଅଲଗା ତ?
ହଁ।
ବାଟ ଅଲଗା ତ? ହଉ ତୁ ଯା, ତୋ ବାଗିଆ ମୂର୍ଖ ସହ କେହି ବି ଚଳିପାରିବେନି।
ଯାଉନୁ, କିଏ ରହିଛୁ ତତେ? ପିଟର ଭାଇ, ପିଟର ଭାଇ, ପିଟର ଭାଇ, ଜଲ୍ଦି ଆ, ଜଲ୍ଦି ଆ।
କ'ଣ ହେଲା? ପୁଣି କାଇଁ ଡାକିଲୁ?
ଏଇ, ତୋର କଣ ହେଲା? ତୁ କଣ ହେଇଛି? ହଁ, ଏଇ ଏଇ ଏଇ, ଇଏ କଣ କିଛି କହୁନି?
ଆବେ କ'ଣ ହେଲା? ତା ମୁଣ୍ଡକୁ ତୋ କୋଳ ଉପରେ କାଇଁ ରଖିଛୁ? ଆଁ?
ଇଏ କିଛି କହୁନି ନା। ପିଟର ଭାଇ, କଣ କରିବା?
ଆବେ ଏଇଟାର ଉଠା ପକା ଦୋଷ ଅଛି ନା କ'ଣ? ଏ କ'ଣ ପୁଣି ଆଣି କୋଳ ଉପରେ ଥୋଇଲାଣି?
ୟାର ଦେହ ହାତ କଣ ଥରୁଛି। ପିଟର ଭାଇ, ୟାର କଣ ହେଇଛି? ୟାର ଦେହ ହାତ କାହିଁ ଥରୁଛି? ଆରେ ଆରେ, ଇଏ ବୋଧେ ରାତି ଯାକ ବାହାରେ ଶୋଇଛି, ସେଇଥିପାଇଁ ଥରୁଛି ନା କଣ?
ଶୁଣୁ ଶ୍ରୀଦେବୀ, ତୋ ନର୍ସିଂ ହୋମ୍ ଯିବା ଲେଟ୍ ହଉଛି, ତୁ ପଳା, ମୁଁ ଆକୁ ନେଇକି ଦୋକାନକୁ ଯାଉଛି।
ଆରେ ନା ନା, ନାହିଁ ପିଟର ଭାଇ, ୟାର ନର୍ସିଂ ହୋମ୍ ଯିବା ଜରୁରୀ, ବେଶୀ କିଛି ହେଇଯିବ ଯଦି।
ନାଇଁ ନାଇଁ, ମୁଁ ଡାକ୍ତର ପାଖକୁ ଯିବିନି।
ତାହେଲେ କୋଉଠିକି ଯିବ? ଆଁ?
ଟଏଲେଟ୍।
ଟଏଲେଟ୍। ପିଟର ଭାଇ, ୟାକୁ ବାନ୍ତି ଲାଗୁଛି। ଟଏଲେଟ୍ ଯିବ କହୁଛି ମାନେ ୟାକୁ ବାନ୍ତି ଲାଗୁଛି। ସିରିୟସ୍ କେସ୍, ଡାକ୍ତର ପାଖକୁ ନବା, ଡାକ୍ତର ପାଖକୁ ନବାକୁ।
ଟଏଲେଟ୍ କେବଳ କ'ଣ ବାନ୍ତି ପାଇଁ? ଆଉ କିଛି କରିହବନି?
ମୁଁ ସବୁ ଜାଣିଛି ହେଲା, ତମେ ବ୍ୟସ୍ତ ହୁଅନି। ପିଟର ଭାଇ, ଚାଲ ଚାଲ, ଡାକ୍ତର ପାଖକୁ ନବା।
ହେ, ତୁ ତାକୁ ଡାକ୍ତରଖାନାକୁ ନେଇକି ଯୋଉଠିକି ନେ, ମୁଁ ତତେ କିଛି ସାହାଯ୍ୟ କରିପାରିବିନି।
ଏମିତି କ'ଣ ହଉଛୁ ଯେ? ହଉ ହଉ, ତୁ ଯା, ତୁ ନ ନେ, ମୁଁ ନେଇକି ଯିବି ହେଲା, ମୁଁ ନେଇକି ଯିବି, ଚାଲ।
ଆରେ ମତେ ଟଏଲେଟଟା କୋଉଠି ଦେଖେଇ ଦିଅ।
ଟଏଲେଟ୍ ଟଏଲେଟ୍ ହଉଛ, ମୁଁ କହିଲି ପରା ମୁଁ ଅଛି, ବ୍ୟସ୍ତ ହୁଅନି, ମୁଁ ନର୍ସିଂ ହୋମ୍ ନେଇକି ଯାଉଛି ତମକୁ, ଚାଲ ନା ଚାଲ।
ଆବେ ନର୍ସିଂ ହୋମଟା ତୋ ବୋପାର ନା କଣ ବେ? ଆକୁ ଏଠି ମାଗଣା ଟ୍ରିଟମେଣ୍ଟ କରିବୁ? ଏଠି ପଇସା ଦେବାକୁ ପଡ଼ିବ ଜାଣିଛୁ ନା ନାଇଁ?
ଆରେ ଗୋବର ଗଣେଶ, ମୁଁ ସେଇଠିକାର ସିଷ୍ଟର, ସେଲିବ୍ରିଟି, ମୁଁ ସେଲିବ୍ରିଟି। ମୋ ଠାରୁ ପଇସା ନେବା ପାଇଁ କେହି ବାପର ପୁଅ ନାହାନ୍ତି। ଓଲଟି ମୁଁ ଆକୁ ନେଇକି ଗଲେ ସେଇଠି ମୋର ଖାତିର ବଢିଯିବ।
ହଉ ଯା ଯା, ଜାଣି ଶୁଣି ଜିଅନ୍ତା ଗଛକୁ ଡାକୁଛୁ, ଡାଳମୂଳ ସବୁ ହଜମ ହେଇଯିବ ଯେ।
ହଉ ହଉ ହେଲା, ରିକ୍ସା ରହିଯା ରହିଯା ରହିଯା, ସେଇଠି ରହ।
ଆରେ ସେଠି ଟଏଲେଟ୍ ଅଛି ତ?
ଓ ଟଏଲେଟ୍ ଟଏଲେଟ୍ ଟଏଲେଟ୍, କେତେ ଟଏଲେଟ୍ ହଉଛି, ଚାଲ ଉଠ ରେ, ବାପରେ କି ଭାରି ରେ ତୁ, ଚାଲ।
ଛି, ତମେ ରୋଗୀମାନଙ୍କ ସହ ଏମିତି ବିହେଭ୍ କରୁଛ? କିଏ ଷ୍ଟାଫ୍ କଣ ରୋଗୀମାନଙ୍କ ସହ ଏମିତି ବିହେଭ୍ କରେ?
ମୁଁ କ'ଣ କରୁଛି ମ୍ୟାଡ଼ାମ?
ମୁଁ କବିତା ଠାରୁ ସବୁ ଶୁଣି ସାରିଛି। ତମେ ରୋଗୀମାନଙ୍କୁ ହାତ ଉଠେଇ ମାରୁଛ।
ମୁଁ ମାରେ? ହେ ଭଗବାନ, ଆଜି ଯାଏଁ ମୁଁ ଗୋଟେ ମସ୍କିଟୋକୁ ବି ମାରିନି ଯିଏ ମୋ ଦେହରୁ ରକ୍ତ ଶୋଷିନିଏ, ଆଉ ମୋ ପେସେଣ୍ଟକୁ ମାରିବି?
ତା ମାନେ ସେ କଣ ମତେ ମିଛ କହିଲା?
ହଁ, ପ୍ରକୃତର ପେସେଣ୍ଟକୁ ମାରୁଥିବା ସିଷ୍ଟର ମୁଁ ନୁହେଁ, ସେ ଆଉ ଜଣେ। ଏ ପୂଜା, ତୁ ଛିଡ଼ା ହେଇଛୁ କ'ଣ କହୁନୁ?
ହଁ ମ୍ୟାଡାମ, ସିଏ ହଉଛି ସିଷ୍ଟର ଶ୍ରୀଦେବୀ। ସେଦିନ ସେ କବିତାକୁ ଯେମିତି ମାଇଲ ନା।
ଏସବୁ ସତ?
ହଁ, 100% ସତ କଥା।
ଯଦି ବିଶ୍ୱାସ ହଉନି ସିସିଟିଭି ଫୁଟେଜରୁ ଦେଖିନିଅନ୍ତୁ, ସବୁ ଲୀଳା ଖେଳା ଜଣା ପଡ଼ିଯିବ।
ଓହୋ, ତାହେଲେ ସେ ଆଉ ଗୋଟେ ଷ୍ଟାଫ୍।
ମ୍ୟାଡାମ, ସିଏ ଗୋଟେ ସାଇକ୍ଲୋନ, ଖାଲି ସାଇକ୍ଲୋନ ନୁହଁ, ସୁପର ସାଇକ୍ଲୋନ।
ଘଣ୍ଟା ପିଛା 400 କିଲୋମିଟର ବେଗରେ ବହେ ମ୍ୟାଡ଼ାମ।
ସେ 400 ବେଗରେ ବହୁ କି 500 ବେଗରେ ବହୁ, ମୁଁ ଥିବା ଯାଏଁ ତାର ଏ ହସ୍ପିଟାଲକୁ ଆସିବା ବନ୍ଦ।
ଏଇ ତୁ ତାକୁ ଧର, ଆଉ ତା ବାକ୍ସ ପରା, ତା ବାକ୍ସ ବି ତା ଭଳିଆ ଭାରି। ଚାଲ ଚାଲ ଚାଲ।
ଚାଲେ।
ସେ ଭାରି କଣ ଭରଛୁ କିରେ ୟା ଭିତରେ? ଓହୋ ଭାଇ ଭାଇ, ଓ।
ଶ୍ରୀଦେବୀ।
ଜାଣିଛି ଜାଣିଛି, ଆଡଜଷ୍ଟ କରିଦେବନି? ତୁ ବସା ବସା ବସା, ତାକୁ ବସା ବସା।
ଆରେ ତୁମେ ଆଡଜଷ୍ଟ କର କି ଛପର ପକାଅ, ଯାହା କରୁଛ କର, ଟିକେ ଜଲ୍ଦି କର।
ଶ୍ରୀଦେବୀ, ଆଗ ମୁଁ ଚଢୁଛି, ତୁ ପଛରେ ଆକୁ ଟେକି, ହେଲା?
ତୁ ଏକୁଟିଆ ଚାଲାକ ନାଇଁ? ହଁ, ମୁଁ ଝିଅ ପିଲାଟା, ମୁଁ ଚଢିବି, ତୁ ତାକୁ ଟେକିକି ନେଇକି ଆସ।
ହଉ।
ଏଇ ଧର।
ଚାଲେ।
ଜଲ୍ଦି ଶୀଘ୍ର ଆଣ।
ବେଟା, ଏତେ ଭାରିଟା।
ଜାଣିଛୁ ପରା ଭାରିଟା।
ଉଠୁ।
ଏଇ ଉଠୁ।
ପେଟ ଚାପନା, ପେଟ ଚାପନା।
ଏଇଠି ଭାଇ, ଆସ୍ତେ ଉଠା, ସମ୍ଭାଳିବ ଏଇଠି ହେଇଯିବ।
ଉଠ ଉଠ, କଣ ଏତେ ଡେରି କରୁଛ? ଆସ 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 ଆସ।
ଆରେ କେମିତି ଉଠିବି, ସମ୍ଭାଳି ହଉନି, ଭାରି କଷ୍ଟ।
ବୁଝୁଛି ବୁଝୁଛି, ହେଇ ପା ପହଞ୍ଚିଗଲେ ଆମେ। ଆସେ ଆସେ, ହେଇ ପହଞ୍ଚିଗଲେ ପହଞ୍ଚିଗଲେ। ଆ ଆ ଆଲୋ ଆ ଆ। ଏ ପିଟର ଭାଇ, ଉଠା ତାକୁ, ସେ ପିସେଣ୍ଟଟା ପରା, ଉଠା ଉଠା। ଓହୋ, ଉଠୁ, ସେପଟେ ଚାଲ, ମୁଁ ବସିବି କୋଉଠି?
ଓହୋ।
ଓହୋ, ବସ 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 ବସ।
ମରିଗଲି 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 ଲୋ ଲୋ।
ଦେଖିକି କର ନା। ଏଇ ଏଇ, ତୁ ଏଡେ ବଡଟା ହେଲାଣି, ଝିଅଟା ଉପରେ ବସୁଛି, ଲାଜ ଲାଗୁନି? ମୁଁ କଣ ଟ୍ରାକ୍ଟର?
ଭଲ ଆଉ, ତା ଉପରେ ବସିଲେ ସିଏ ଚିଲଉଛି, ତୋ ଉପରେ ବସିଲେ ତୁ ଚିଲଉଛୁ, ଆଉ ମୁଁ ଯିବି କେମିତି?
ଏ ଭାଇ, ଯାହା କରିବା କଥା ଟିକେ ଜଲ୍ଦି କର, ଆଉ ରହିହବନି, ମତେ ଟିକେ ଜାଗା ମୁଣ୍ଡରେ ପହଞ୍ଚେଇ ଦିଅ।
ସେ ଜାଗା ମୁଣ୍ଡକୁ ଯିବା ପାଇଁ ଏତେ ସବୁ ବ୍ୟବସ୍ଥା, ବୁଝିପାରିଲୁ? ଚୁପଚାପ ହେଇକି ବସ। ତୁ ଆସିଲୁ ଆସିଲୁ, ଆମେ ଆଡଜଷ୍ଟ କରିବା। ଆ ଆଲୋ ଆ।
ଆବେ ଆବେ, ତୁ ଓହ୍ଲେଇଲୁ ଆଗ, ଓହ୍ଲାଇଲୁ, ଓହ୍ଲା।
କଣ ପାଇଁ?
ଆବେ ତୁ ଓହ୍ଲା ଆଗ, ଆବେ ଓହ୍ଲା।
ଧୀରେ, ମୁଁ ପଡିଯିବି।
ଓହ୍ଲା। ଓହ୍ଲା ଆଗ। ହଁ, ଆବେ ତୁ ଟିକେ ଥରିବା ଆଗ ବନ୍ଦ କଲୁ।
ଆରେ ଇଏ କଣ ହଉଛି? ଏ ଭାଇ, କଣ୍ଟ୍ରୋଲ ବାହାରେ, ଯାହା କରିବା କଥା ଜଲ୍ଦି କର।
ଚୁପ୍, ବେଶୀ ଗୋଟେ ଦେଖେଇ ହଉଛି, 2 ମିନିଟ୍ ଟିକେ ଶାନ୍ତିରେ ଛିଡ଼ା ହେଇପାରୁନୁ?
ଏ ପିଟର ଭାଇ, ମୋ ପିସେଣ୍ଟକୁ କିଛି କହିବୁନି, କହିଦଉଛି।
ହୁଁ, ଫୋକଟରେ ସାହାଯ୍ୟ କରୁଛି, ତା ଦେହରେ ପୁଣି ମୋ ଉପରେ ବେଶୀ ଗରମ ଦେଖାଉଛି।
ଓ, ରାଗିଲୁ କି? ସାରି ସାରି ସାରି, ଆଉ ବୁଝୁନୁ ତୁ, ମୁଁ ମୋ କ୍ୟାରେକ୍ଟର ଭିତରେ ବୁଡ଼ି ରହିବାକୁ ଚାହୁଁଛି। ମୁଁ ଯଦି ମୋ କ୍ୟାରେକ୍ଟର ବିଷୟରେ ବୁଝିବିନି, ତାହେଲେ ମୋ କ୍ୟାରେକ୍ଟରଟା ଫିଲ୍ଅପ୍ ହେଇଯିବନି।
ଏ ଭାଇ, ଡେରି ନ କରି ଟିକେ ଜଲ୍ଦି ଉଠାଅ।
ଆଉ ଉଠା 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 ଉଠା, ମୁଁ ଉଠୁ।
ହଉ ଉଠୁ। ଉଠୁ।
ହଁ ହଁ, ଧୀରେ ଧୀରେ।
ଆବେ ତୁ ଟିକେ ସାହାଯ୍ୟ କର।
ଆଉ କରୁଛି ପରା।
ଉଠୁ। ଆବେ ଜୋର ଉଠୁ ବେ।
ଓହୋ, ପଡ଼ିଗଲ କିରେ?
ମରିଗଲି ଲୋ।
ବୋଉଲୋ।
ହଉ ହଉ ହଉ, ଉଠି ପଡ଼ ଉଠି ପଡ଼ ଉଠି ପଡ଼ ଉଠି ପଡ଼।
ଆରେ ଭାଇ, ଯିବ ଯଦି ଚାଲ, ନହେଲେ ମୁଁ ଚାଲିଲି।
ଆରେ ରହ ଟିକେ।
ଏ ଭାଇ, ଜଲ୍ଦି କଣ ଟିକେ କର, ଅବସ୍ଥା ଖରାପ ହେଇଗଲାଣି।
ଏ ପିଟର ଭାଇ, ତୁ କଣ ପିସେଣ୍ଟ ଭଳିଆ ପଡ଼ିଛୁ? ପିସେଣ୍ଟକୁ ଉଠା, ତୋ ଦ୍ୱାରା କିଛି କାମ ହବନି। ଉଠେଇଲୁ, ଉଠା ଉଠା ଉଠା।
ଓହୋ, ଉଠୁ।
ଉଠା ତାକୁ, ଉଠା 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 ଉଠା, ଜଲ୍ଦି ଜଲ୍ଦି।
ଆବେ ଉଠୁ। ଆବେ ଉଠୁ ବେ।
ବସ ବସ ବସ, ଜଲ୍ଦି ବସ,
ବସ।
ଜଲ୍ଦି।
ଉଠୁ ବେ।
ହଁ ହଁ,
ଆରେ ଭାଇ, ଆସ୍ତେ ଉଠା, ସମ୍ଭାଳିବ ଏଇଠି ହେଇଯିବ।
ଭାଇ, ଘଣ୍ଟା ହେଲା ମୁଁ ଦେଖୁଛି ଦି ଜଣ ଯାକ ଜଣକୁ ଉଠା ପକା କରୁଛ, ମୁଁ କିଛି ସାହାଯ୍ୟ କରିବି?
ଦେଖ, ଆମେ ପାଠଶାଠ ପଢିକି ଆମ ମୁଣ୍ଡରେ ବୁଦ୍ଧି ନାହିଁ, ଇଏ ରିକ୍ସା ଚଲାଉଛି, ଆମକୁ ବୁଦ୍ଧି ବତେଇଲା।
ଭଉଣୀ, ମୁଁ ବି କଲେଜ ମାଟି ମାଡ଼ିଛି, ଆ ଯାକ ପଢିଛି।
କଲେଜ ପଳେଇଗଲେ କେହି ପାଠୁଆ ହେଇଯାଆନ୍ତିନି, ହେଲା? ଆମ ପିଟର ଭାଇ, ସେ ସିନା ମନ ଦେଇକି ପଢେନି, କିନ୍ତୁ କ୍ଲାସରେ ଫାଷ୍ଟ ହୁଏ। ଏପଟେ ରହି ତୁ କହିଲୁ ଆମ ବିଷୟରେ, କହ କହ କହ।
ର ର ର, ତୁ ଜାଣିନୁ ରେ ପୁଅ, ମୋର ଏତେ ବଡ଼ ବିଜନେସ୍, ନାଇଁ ନାଇଁ, ଏତେ ବଡ଼ ବିଜନେସ୍। ଆଉ ଇଏ ହେଲେ ଶ୍ରୀଦେବୀ, ଓଡ଼ିଶାର ଫେମସ୍ ଆକ୍ଟ୍ରେସ୍। ଯୁଆଡ଼େ ଦେଖିବୁ ଖାଲି ଆଙ୍କରି ନା। ହଁ, ଜାଣିଛୁ ଆକୁ? ଜାଣିଛୁ? ତୁ କେମିତି ଜାଣିବୁ? ତୋର ତ ରିକ୍ସା ଚଲେଇ ଚଲେଇ ଦିନ ଗଲା ନା, ତୁ କୋଉଠି ଆକ୍ଟର ଫାକ୍ଟର ଉପରେ ତୋର ଏତେ ଜ୍ଞାନ ଆସିବ?
ଏ ପିଟର ଭାଇ, କିଛି ଗୋଟେ କରେ।
ଏ ର ର ର ର ର, ଏ ରିକ୍ସା ବାଲା କଣ ଗୋଟେ ଆଇଡିଆ ଦବ ବୋଲି କହୁଥିଲା, କହିଲୁ କଣ କହୁଛୁ, କହିଲୁ କହିଲୁ।
ଦୁଇ କେ ଦୁଇ।
ଏଇଟା କଣ?
ପଣିକିଆ। ଛୋଟ ପିଲାମାନେ ଚାଟଶାଳୀରେ ଆକୁ ଶିଖିଥାନ୍ତି।
I, ଆମେ କଣ ଛୋଟ ଛୁଆ ପଣିକିଆ ବୋଲିବୁ?
ନା ନା, ତମେ ବଡ଼ ହେଇଗଲଣି, ହେଲା। ମୁଁ ଯାହା ବୋଲୁଛି ତମେ ମୋ ପଛେ ପଛେ ବୋଲ। ଦୁଇ କେ ଦୁଇ।
2 କେ 2।
2 ଦୁଗୁଣେ 4।
2 ଦୁଗୁଣେ 4। ଆମେ କଣ ଛୋଟ ଛୁଆ ଆଉ ପଣିଖିଆ ବୋଲୁଛୁ?
ଯୋଉ ବୟସରେ ଯାହା କରିବା କଥା ଯଦି ନ କରିବ, ଏମିତି ଭୁଲ ଭଟକା ହେଇଯାଏ। ଆଉ ତମେ ଦି ଜଣଙ୍କର ବୟସ ନାହିଁ ସ୍କୁଲରେ ଯାଇକି ଏବେ ଅ ଆ ମଡ଼େଇବାର। ତମର ବୁଦ୍ଧିଘର ପୁରା ଶୂନ। ମୁଁ ଶୁଣିଛି ଏଇ ପାଖରେ କୁଆଡ଼େ ଗୋଟେ ଓଲ୍ଡ ଏଜ୍ ହୋମ୍ ଅଛି, ସେଠି ଖାଲି ତମ ଭଳିଆ ଅଧା ବୟସ୍କ ମାନଙ୍କୁ ପାଠ ପଢ଼ାଯାଏ। ଯାଅ, ସେଇଠି ଆଡମିସନ କରି କିଛି ତ ଶିଖିଯିବ।
କଣ ମାଇଲୁ ବେ?
ମ୍ୟାଡ଼ାମ, ବୁଦ୍ଧି ପାକଳ ନଥିଲେ ଏମିତି ଅସମ୍ମାନ ହବାକୁ ପଡ଼େ। ତମର ଜାଣି ରଖିବା ଦରକାର, ମୋ ଗାଡ଼ିରେ ଗୋଟେ ମିରର ଲାଗିଛି। ତମେ ପଛରେ ଯାହା ଯାହା କରୁଛ ମୁଁ ସବୁ ଦେଖିପାରୁଛି। ଠିକ ଅଛି ମ୍ୟାଡ଼ାମ, ମଣିଷ ମାତ୍ରକେ ଭୁଲ ହୁଏ, ମନ ଦୁଃଖ କରନି। ସ୍କୁଲ ଯାଇଥିଲେ ଛାତ ତଳେ ପଡ଼ିଥାନ୍ତ, ଏବେ ଖୋଲା ଆକାଶ ତଳେ ପଡ଼ିବ। ନୋ ପ୍ରୋବ୍ଲେମ, ମୋ ପଛେ ପଛେ ଡାକ।
ନା, ହେଇପାରିବନି।
ଏ ଦୁନିଆରେ କଣ ସତରେ ଭୂତ ଅଛନ୍ତି? ଏ ଭୂତ ନା ଶୁଣିଲା ବେଳକୁ କଲିଜାଟା ଫାଟି ଯାଉଛି। ହଁ।
ମୋର ଟିକେ ବାହାରିବା ଲେଟ୍ ହେଇଗଲା।
କଣ ହେଲା? ଲେଟ୍ କଣ ପାଇଁ ହେଲା? ଲେଟ୍ କଣ ପାଇଁ ହେଲା? ମାସକୁ ମାସ ଦରମା ନଉନ କି? ଦରମା ନବ ହାଡେ ହାଡେ, କାମ କରିବ ଇଆଡେ ସିଆଡେ।
ତୁ ବି ଗୋରାଚାନ୍ଦକୁ ହାଡ଼ ଖୁଆଉଥିଲୁ, ଅଧା ସିଝା ବିରିୟାନୀ ବି ଖୁଆଉଥିଲୁ। ତାକୁ ସେ ଖାଇଛି ମାନେ ତୁ ଆକୁ ଖାଇବାକୁ ବାଧ୍ୟ, ଅଲବତ ଖାଇବୁ।
ଭାଇ, ମୋର ଭୁଲ ହେଇଯାଇଛି।
ଭୁଲ? ଭୁଲ କଣ? ନାଇଁ ନାଇଁ, ଭୁଲ କିଛି ନାହିଁ। ନାଇଁ ନାଇଁ, ଏମିତି ଟିକେ ଟିକେ ଡେରି ହବ। ଟିକେ ଟିକେ ଡେରି ହେଇଗଲା ପରେ ବହୁତ ଡେରି ହବ। ହଉ, ଅସୁବିଧା କଣ ଅଛି? ଯେତେବେଳେ ଆମେ ଦି ଜଣ ଯାକ ଗୋଟେ ମା ପେଟର ଭାଇ ନା, ମୁଁ ଗୋଟେ ବୁଝୁନି କିଛି ନାହିଁ। ଚଳିବ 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 ଚଳିବ। ଆରେ କଣ ଦେଖୁଛୁ କଣ?
ନାଇଁ ନାଇଁ, ମୁଁ ଦେଖୁଥିଲି ତମେ ମୋର ସେଇ ଭାଇ ନା ଭୂତ।
ଭୂତ ଭୂତ କୋଉଠି? ଭୂତ କୋଉଠି? ଭୂତ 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 କୋଉଠି କୋଉଠି?
ନାଇଁ ନାଇଁ ନାଇଁ, ମାନେ ପ୍ରଥମ ଥର ତମେ ମତେ ଏମିତି ସ୍ନେହ ଆଦର କରୁଛ, ମାନେ ମତେ ଲାଗୁଛି ଯେମିତି ମୋ ଜାତକରେ ଶନି ପଡ଼ିବା ଆରମ୍ଭ ହେଇଗଲା।
ମୁଁ ତୋତେ ଟାଣ କଥା କହୁଛି ବୋଲି ତୁ ମନ ଦୁଃଖ କରୁଛୁ ତ? ଅବିକା ଚା, ଅବିକା ତୋ ଯାହା ଇଚ୍ଛା ମତେ କହିବୁ, ମୁଁ ସବୁ ଶୁଣିବି। ଯା। ମୋ ବିଦ୍ୟାରାଣ, ମୋ ବିଦ୍ୟାରାଣ, ତୋତେ ମୁଁ ଆଉ କିଛି କହିବିନି। ଆଖି ଛୁଉଁଛି, କାନ ଛୁଉଁଛି, ନାକ ଛୁଉଁଛି, ମୋ ମୁଣ୍ଡ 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 ବି ଛୁଉଁଛି, କିଛି କହିବିନି। କହୁନୁ, କହ କହ କହ।
ତାହେଲେ ଆରମ୍ଭ କଲି ଭାଇ, ଆରମ୍ଭ କରିବି?
ହଁ।
ଖରାପ ଭାବିବନି ତ?
ଆମେ ଖରାପ ଭାବିବାର କଣ, କହୁନୁ।
ରାଗିବନି ତ?
ହଁ, ପଗଳା ନା କଣ?
ହଁ, ଦେହ ତ ଛୁଇଁଛ। ତାହେଲେ ଆରମ୍ଭ କରିବି?
ଆଉ କରୁନୁ କାହିଁକି?
ବେଇମାନ, ତୁ ହଉଛୁ ଗୋଟେ କୁତ୍ତା, ତୁ ଗୋଟେ କମିନା, ତୁ ହଉଛୁ ଏକ ନମ୍ବର ଚୋର। ତୋ ବଡ ଭାଇ ହେଇ ତୁ ମତେ ହସ୍ପିଟାଲରେ ପଶୁ ଭଳିଆ ଖଟଉଛୁ। ମୋ ଡାଡିଙ୍କର ଯେତେ ଟଙ୍କା ଥିଲା ତୁ ସବୁ ଏକା ଅୟସ କରୁଛୁ ବେ, ଏକା ଅୟସ କରୁଛୁ ତୁ। ଆବେ ତୋ ମୁହଁଟା ଗୋଟେ ବଉଳା କୁମ୍ଭୀର ଭଳିଆ, ଏଇ ପେଟଟା ଏଟା ହଉଛି ଗୋଟେ ପାଣି ଟାଙ୍କି। ଏଇଟା ହଉଛି ଜୟଦେବ ବିହାର ଗୋଟେ ବିରାଟ ପୋଲ।
ଡକ୍ଟର ଗୋରାଚାନ୍ଦ ଅଛନ୍ତି?
ଅଛନ୍ତି, ଖାଲି ନାହାନ୍ତି। ଆଉ ତାଙ୍କ ବଡ ଭାଇ ଉପରେ ତିତିଲି ବର୍ଷା ପାଣି ଭଳିଆ ବର୍ଷୁଛନ୍ତି।
ମୋର ତାଙ୍କ ସହ କଥା ଅଛି।
କିଏ ବେ ତୁ?
ଦରୱାନ।
କଣ ହେଲା ମ୍ୟାଡ଼ାମ?
ଶ୍ରୀଦେବୀ ଆସିଛି କି?
କାହିଁକି ଆଉ ଶ୍ରୀଦେବୀ କଥା କହୁଛନ୍ତି ମ୍ୟାଡ଼ାମ, ସେ ନ ଆସିଲେ ଭଲ। ଆହା, କି ରୂପ, କି ନାଚ! ଜନ୍ମ ହେଲା ସାଉଥ ଇଣ୍ଡିଆରେ, ବଢିଲା ମୁମ୍ବାଇରେ, ବୁଢ଼ୀ ମଲା ଦୁବାଇରେ। ଓହୋ।
ଆରେ, ତମେ କାହା କଥା କହୁଛ?
ମୁଁ ତ ଶ୍ରୀଦେବୀ କଥା କହୁଛି ମ୍ୟାଡ଼ାମ। ସେ ସନସନିଆ ବୟସରେ ଆସି ଓଡ଼ିଆ ଫିଲ୍ମରେ ରୋଲ କରିଥିଲେ ସିନା ହୁଅନ୍ତା, ହେଲେ ଏବେ ଭାବି ଲାଭ କ'ଣ?
ଆରେ ବାବା, ମୁଁ ହିରୋଇନ ଶ୍ରୀଦେବୀ ନୁହଁ, ସିଷ୍ଟର ଶ୍ରୀଦେବୀ କଥା କହୁଛି।
ଓହୋ, ସିଷ୍ଟର ଶ୍ରୀଦେବୀ।
ମନେ ରଖ, ସିଏ ଆସିଲେ ତାକୁ ନର୍ସିଂ ହୋମ ଭିତରକୁ ଏଣ୍ଟ୍ରି ଦବନି, ଓକେ?
Okay madam. ଆମର କ'ଣ ଅଛି, ସେ ଶ୍ରୀଦେବୀ ହଉ କି ହେମା ମାଲିନୀ ହଉ, ଏଣ୍ଟ୍ରି ପାଇଁ ମନା କରିଛନ୍ତି ମାନେ ନୋ ଏଣ୍ଟ୍ରି।
Sridevi, I Hari Sridevi, Hari sister Sridevi, Sridevi.